କୌଶଲ୍ୟା ରାଣୀ ଥିଲେ, ରାମଚନ୍ଦ୍ର ଥିଲେ, ଲବକୁଶ ଥିଲେ।
ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ
ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ।
ତ ଆଜି ଆମେ ୱାର୍ଲଡ ଫେମସ୍ ରାଣୀପୁର ଝରିଆଲର ପାର୍ଟ 3 ଭିଡ଼ିଓରେ ଭେଟେଇଦେମି ଆପଣଙ୍କୁ ଇନ୍ଦ୍ରନାଥ ମନ୍ଦିରର ସବୁକିଛି ଏବଂ ତାର କିଛି ହିଷ୍ଟ୍ରି। ତ ଚାଲୁନ୍, ଭିଡ଼ିଓକେ ଡେରି ନାଇଁ କରିକି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଯଦି କିଏ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ ଯିଏ ନି ଦେଖବାର୍, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକରି ଦେଖି ପକଉନ୍, ଆପଣଙ୍କୁ ବହୁତ ଭଲ ଲାଗ୍ବା। ଚାଲୁନ୍। ବିଶ୍ୱ ପ୍ରସିଦ୍ଧ ରାଣୀପୁର ଝରିଆଲର ଇନ୍ଦ୍ରନାଥ ମନ୍ଦିରକେ ଯିବାର୍ ଲାଗି ହେଲେ ରାଣୀପୁର ଝରିଆଲରୁ ଆପଣଙ୍କୁ 1.5 କିଲୋମିଟର ଯିବାକେ ପଡ଼ବା। ଆଉ ଆପଣ ଯଦି ପାହାଡ଼ରୁ ତଲକେ ଉତରି ଦେବେ ବେଲେ ଅଧା କିଲୋମିଟର ପଡ଼ବା। ଯେହେତୁ ଆମେ ବାଇକ୍ରେ ଆଇଛୁଁ, ତ ବାଇକ୍ରେ ଆମେ ଇ ଗେଟ୍ଟା ଡେଗିକରି ରାଉଣ୍ଡ ହେଇକରି ଯିବାକେ ପଡ଼ବା। ତ ଚାଲୁନ୍, ଆମେ କେନ୍ତା କରି ଯାଉଛୁ ଆପଣଙ୍କୁ ଦେଖାବି, ଆଉ ଆପଣ ବି ଏନ୍ତା କରି ଏକା ଯିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଚାଲୁନ୍। ଦେଖୁନ୍, ଦେଖିପାରୁଥିବେ ସେଟା ହେଉଛି ଗେଷ୍ଟ ରୁମ୍, ମାନେ ଆପଣ ଆସିକରି ରହି ବି ପାରବେ ସେ ଜାଗାରେ, ସେଟା ବନିଛି। ଇନ ଆପଣ ରହିକରି ରାଣୀପୁର ଝରିଆଲର ସବୁ କିଛି ଦେଖିପାରବେ। ତ ଚାଲୁନ୍, ଆମେ ପାଖକେ ପହଞ୍ଚି ଗନୁନ। ଦେଖିପାରୁଥିବେ ଇନ ଲୋକମାନେ କେନ୍ତା ପହ୍ଲା ମାରୁଛନ୍। ଆଉ ଇନେ ଆମେ ଲେଫ୍ଟ ସାଇଡ଼୍କେ ଯିବାକେ ପଡ଼ବା, ମାନେ ଡେବ୍ରି ସାଇଡ଼୍କେ ଆମକୁ ଯିବାକେ ପଡ଼ବା। ଆଉ ଦେଖୁନ୍, ମନ୍ଦିରଟା ଏନୁ ଦିଶିଲାନ, ଦେଖୁନ୍ କେତେ ସୁନ୍ଦର ଲାଗୁଛି। ତ ଚାଲୁନ୍, ପାଖକେ ଯାଇକରି ସବୁ କିଛି ଆପଣଙ୍କୁ ଦେଖାମି, ପାଖକୁ କେତେ ଭଲ୍ ଦିଶସି, କାଣା ଦିଶସି, କେନ୍ତା ଲାଗ୍ସି, ସବୁ କିଛି ଦେଖାମି, ଚାଲୁନ୍। ବିଶ୍ୱ ପ୍ରସିଦ୍ଧ ରାଣୀପୁର ଝରିଆଲର ଇ ଇନ୍ଦ୍ରନାଥ ମନ୍ଦିରଟା 900 ଶତାବ୍ଦୀରେ ତିଆରି ହୋଇଥିଲା। ଆଉ ଇ ମନ୍ଦିରରେ ଇନ୍ଦ୍ର ଦେବତା ଶିବଙ୍କର ପହେଲା ପୂଜା କରିଥିଲେ ବୋଲିକରି ଇ ମନ୍ଦିର ନାଁ ଇନ୍ଦ୍ରନାଥ ମନ୍ଦିର ହୋଇଥିଲା। ମନ୍ଦିର ଦେଖିପାରୁଥିବ, ଏଇଟା ଲେଖା ହେଇଛି ଇନ୍ଦ୍ରନାଥ ମନ୍ଦିର। ଚାଲୁନ୍, ଭିତରକେ ଯିମା। ଦେଖୁନ୍, ମନ୍ଦିରଟା କେତେ ସୁନ୍ଦର ହେଇଛି। ଓଡ଼ିଶାର ଇଟାରେ ତିଆରି ସବୁଠାରୁ ଉଚ୍ଚା ମନ୍ଦିର ହେଉଛି ଇ ଇନ୍ଦ୍ରନାଥ ମନ୍ଦିର। ଆଉ ଇ ମନ୍ଦିରଟା ଆପଣ ଦେଖିପାରୁଥିବେ ପଥରର ପିଲରରେ ଠିଆ ହୋଇଛି। ତ ଆମେ ଆପଣଙ୍କୁ ସିଢ଼ି ଚଢ଼େଇ କରି ଦେଖୁଛେ। ଦେଖୁନ୍, ପଥରରେ ପିଲର ବନା ହେଇଛି ଆଉ ପିଲର ଉପରେ ଇ ସୁନ୍ଦର ଇନ୍ଦ୍ରନାଥ ମନ୍ଦିରଟା ଠିଆ ହେଇଛି। ଦେଖୁନ୍, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ, କାରଣ ମନ୍ଦିରଟା ଇଟାରେ ତିଆରି ହେଇଛି। ଦେଖୁନ୍, ମନ୍ଦିରର ଗେଟ୍ କେଡ଼େ କେଡ଼େ ପଥର ଚାରକୁଟିଆ ଚାରକୁଟିଆ ହେଇକରି ଖୁମ୍ବା ମାନେ ଅଛି, ମାନେ କେଡ଼େ କେଡ଼େ ପଥର ଅଛି। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛି। ଦେଖୁନ୍, ମନ୍ଦିରଟା ଇଟା ଇଟାରେ କେତେ ସୁନ୍ଦର ଦିଶୁଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ନା କଲର୍ ଲାଗିଛି ନା ସିମେଣ୍ଟ ଲାଗିଛି, କିଛି ନି ଲାଗିକରି ବି ମନ୍ଦିରଟା ବହୁତ ସୁନ୍ଦର ଦିଶୁଛି। ଆଉ ଇଟା ଇଟାରେ ଏତେ କାରୁକାର୍ଯ୍ୟ କରବାରଟା ବହୁତ ମୁସ୍କିଲ ହେ। ତ ଦେଖୁନ୍, ଇ ମନ୍ଦିରଟା ସବୁ ଇଟା ଇଟାରେ ତିଆରି ହେଇଛି। ଆଉ ଇଟା ତ କହେସନ୍ କି 900 ଖ୍ରୀଷ୍ଟାବ୍ଦରେ ବନିଥିଲା ବୋଲିକରି। ଆଉ ଯେନ୍ ଟାଇମ୍ରେ ଇଟା ବେଲେ କାଣା କି ଜାନିନଥାଇ, ସେ ଟାଇମ୍ରେ ମନ୍ଦିରଟା ବନିଥିଲା। ଆଉ ଦେଖୁନ୍, ପୁରା ମନ୍ଦିରଟା ସବୁ ଇଟା ଇଟାରେ ବନିଥିଲା, ନା ସିମେଣ୍ଟ ଲାଗିଛେ, କାଣା କାଣା ଲାଗିଛେ, କିଛି ନାଇଁ ଲାଗବାର୍। ଜଷ୍ଟ ଇଟା ଅଠା, କାଣା ଅଠା ମୁଇଁ ତ ନାଇଁ ଜାଣବାର୍, ବଟ୍ ଅଠା ଲାଗିଛେ ଆଉ ଇଟା ଲାଗିଛେ, ଆଉ କିଛି ନାଇଁ ଲାଗବାର୍। ଦେଖୁନ୍, ଆଉ ମନ୍ଦିରଟା ଏଥିର୍ଲାଗି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ଆଉ ଆପଣ ବି କେବେ ଜାଗାକେ ଆସୁନ୍, ମାନେ ଅଧା ଘଣ୍ଟା ଘଣ୍ଟେ ରହୁନ୍, ବହୁତ ଶାନ୍ତି ଲାଗ୍ବା।
ଚାଲୁନ୍, ମନ୍ଦିରର ପୂଜାରୀ କାଣା କହୁଛନ୍ ଶୁଣମା।
ଇନ୍ଦ୍ରନାଥ ମନ୍ଦିର ସେ ରାଣୀର ରାଣୀପୁରରେ କୌଶଲ୍ୟା ରାଣୀ ଥିଲେ, ରାମଚନ୍ଦ୍ର ଥିଲେ, ଲବକୁଶ ଥିଲେ।
ଭୀମ ଥିଲା। ସେ ରାଣୀ ମନ୍ଦିର ପାଖରେ ଭୀମ ମଢ଼ ବି ବନିଛେ ପଥରଟା। ତାପରେ ଏଇଟା ବହୁତ ତୀର୍ଥସ୍ଥଳୀ ଜାଗା ଥିଲା। ଏ କେତେ ମନ୍ଦିର ପଡ଼ିଛି ଗାଁ ପଛଆଡ଼େ। ଏଇଟା ତମର ଇତିହାସ ମନ୍ଦିର ମାନେ ଏଇଟା ପୂର୍ବ ପୂର୍ବାଣୀ ଠାରୁ ଆମର ଏ ଦ୍ୱାପର ସତ୍ୟ ଯୁଗର ମନ୍ଦିର ମାନେ। ଏ ମନ୍ଦିର ବନାରେ କିଏ ବି କହି ନି ପାରେ, ଜାଣି ନି ପାରେ ଯେ ଏଇଟା ମନୁଷ୍ୟ ଲୋକ ସେନ୍ କଲା କି ଭଗବାନ କଲା ବୋଲି କିଏ ଜାଣି ନି ପାରବା। ଆମର ଦାଦି ବୁଢ଼ୁ ମଧ୍ୟ ବି କିଏ ଜାଣି ନି ପାରବା। ହେଉଛି ବଡ଼ ବହୁତ ସୁନ୍ଦର ଜାଗା ଆମର ଭାରତର ଦେବସ୍ଥଳୀ। ଭଗବାନଙ୍କର 64 ଯୋଗିନୀ ନବକୋଟି କାନ୍ତାୟନୀ ବି ଏଇ ଜାଗାରେ ଅଛନ୍ତି। ପୂର୍ବ ପୂର୍ବାଣୀରୁ ଏ ମନ୍ଦିରମାନଙ୍କୁ ବହୁତ ଭକ୍ତଗଣମାନେ ଆସି ଉପସ୍ଥିତ ହେଉଛନ୍ତି। ଏଇଟା ମାନେ ଆହୁରି ଗୋଟେ ଦେଉଳ ଥିଲା ଛଲିଆ ଦେଉଳ ବୋଲି, ଗୋଟେ ମେଢ଼ା ଗର୍ଲା ବୋଲି ଥିଲା। ଗୋଟେ ରଜା ପୂଜା କରୁଥିଲେ। ଏଇଟା ବିଶ୍ୱନାଥ, ଏଇଟା ହରିନାଥ ଦେବ ପୂଜା କରୁଥିଲେ, ହରିନାଥ ଦେବ ବି ପୂଜା କରୁଥିଲେ। ଯାଜପୁରରୁ ବ୍ରାହ୍ମଣ ମାନକେ ଆଣିକି ସେନେ ଛିଲିଆ ଦେଉଳ ମନ୍ଦିରରେ 5ଟା ଜଗନ୍ନାଥ ମୂର୍ତ୍ତି ପୂଜା କରୁଥିଲେ ଆଗରୁ। ଆଉ ଯେତେ ବନ୍ଧମାନେ ଅଛି ସବୁ ରଜାମାନେ ଏଇଟା କୁଡ଼େଇଥିଲେ ତାଙ୍କ ଟାଇମ୍ରେ, ଯେନ୍ ଟାଇମ୍ରେ ଇଂରେଜ ସରକାର ଥିଲା, ବ୍ରିଟିଶ ସରକାର ଥିଲା, ସେହି ଟାଇମ୍ର କଥା। ଆଉ ଗୋଟେ କଲା ପାହାଡ଼ ବୋଲି ରଜା ଥିଲା। ସେ କଲା ପାହାଡ଼ ଟିକେ ମାନେ ଦୁଷ୍ଟ ଲୋକ ଥିଲା। ସେଇ ଶିବଲିଙ୍ଗ ଭଲ ମୂର୍ତ୍ତିମାନଙ୍କୁ ସେ ନଷ୍ଟ କରିକି ସେ ପଳେଇଗଲା। ତାପରେ ଯାହା ମୂର୍ତ୍ତିମାନେ ଅଛି, ପୂଜା ପାଠ ଚାଲିଛି ବହୁତ ସୁନ୍ଦର ଭାବରେ। ଆମର ବଲାଙ୍ଗୀର ଜିଲ୍ଲାର ଓଡ଼ିଶାର ଏ ଜିନିଷ ମାନେ ହେଉଛି ଆମର ମୁଖ୍ୟ ଜିନିଷ ମାନେ ହେଉଛି।
ବାବା, ତମେ କେନ୍ ଗାଁର କହିଦିଅ।
ଆମେ ଅଛୁ କିନ୍ତୁ ରାଣୀପୁର ପର୍ଯ୍ୟାୟ, ଆମେ ବାଲିଖମାରେ ଅଛୁ।
ତୁମର ନାଁଟେ କହିଦିଅ ବାବା।
ହରିଭକ୍ତ।
ଠିକ୍ ଅଛି ବାବା।
ହଁ।
ମନ୍ଦିରଟା ଉଚ୍ଚା ଅଛି ଯେ କେତେ ସୁନ୍ଦର ଲାଗୁଛି ଦେଖୁନ୍, ବହୁତ ସୁନ୍ଦର ଲାଗୁଛି ନା? କେଡ଼େ କେଡ଼େ ପଥର ଦେଖୁନ୍, ଟୋଟାଲି ଜଏଣ୍ଟ ଏଖା ନାଇଁନ। ଏଡ଼କି ପଥର କେନ୍ତା କରି କାଟିକରି କେନ୍ତା କରି ଲଗେଇଛନ୍। ଏଇଟା ସବୁ ପ୍ରଭୁ ଶିବ ଶଙ୍କରଙ୍କର ଲୀଳା ବୋଲେ ଚଲେ, ନହେଲେ ଏଡ଼େ ଏଡ଼େ ପଥର କେନ୍ତା କରି ଲଗେଇ ହେବା। ଇନ୍ଦ୍ରଲାଦ୍ ମନ୍ଦିରର ଉଚ୍ଚତା ହେଉଛି 80 ଫୁଟ। ହେଥିର୍ ଲାଗି ଓଡ଼ିଶାର ଇଟାରେ ତିଆରି ଉଚ୍ଚା ମନ୍ଦିର ହେଉଛି ଇନ୍ଦ୍ରଲାଦ୍ ମନ୍ଦିର। ଆପଣ ଦେଖିପାରୁଥିବେ ମନ୍ଦିର କେତେ ଉଚ୍ଚା ଦିଶୁଛେ ଆର୍ କେତେ ଉଚ୍ଚା ଲାଗୁଛେ। ତ ଆପଣ ଥରେ ଆସୁନ୍, ବୁଲିକରି ଯାଉନ୍ ଆଉ ଦେଖିକରି ଯାଉନ୍, ଆପଣଙ୍କୁ ବହୁତ ଭଲ ଲାଗ୍ବା। ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛେ। ଦେଖୁନ୍, ମୁଇଁ ଜୁମ୍ ମାରିକି ଦେଖଉଛେଁ।
ମନ୍ଦିରର ଚାରିଆଡ଼େ ବାଡ଼ା ଦିଆହେଇଛି ଦେଖୁନ୍, ଆଉ ସବୁଆଡ଼େ ଘାସ ଅଛି, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ମନ୍ଦିରଟା ଏନ୍ତା ମାନେ ପଥର ଉପରେ ଅଛି, ମାନେ ବହୁତ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ବେଶୀ ବହୁତ ଭଲ ଲାଗୁଛି ଯେନ୍ଟାକି ଇଟାରେ ତିଆରି ହେଇଥିବାରୁ। ଆଉ ଏତ୍କି ବଡ଼ ମନ୍ଦିର ଇଟାରେ ତିଆରି ହେବାଟା ଇମ୍ପସିବଲ୍ ହେ। ତ ଫାଇନାଲି ଇନ୍ଦ୍ରଲାଦ୍ ମନ୍ଦିରର ଦର୍ଶନ ସରିଗଲା, ଏବେ ଘର ଯିମା। ଆଉ ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କହିବେ। ଆଉ ଏନ୍ତା ବି ତ କେତେ ଟାଇମ୍ ହେଲାନ, 11:30 ହେଇଗଲାନ, 6 ବଜେରୁ ବାହାରିଲାଟା, ପୁରା ଝାଲେ ଝାଲ ହେଇଗଲୁନ। ଠିକ୍ ଅଛି, ଯାଉଁ। ପ୍ଲିଜ୍ ଯଦି ଭଲ ଲାଗିଛି ଭିଡ଼ିଓ ବୋଲେ ସବସ୍କ୍ରାଇବ୍ କରିଦେବେ।
ଏବେ ଆମେ ସମସ୍ତେ ଏଇଟା ମନ୍ଦିରରୁ ବାହାରୁଛୁ, ଘର ଯିମା। ବହୁତ ଖରା କରୁଛୁ, ବହୁତ ଲେଟ୍ ବି ହେଇଗଲାନ। ଏଇଟା ବସବାର୍ ଲାଗି ଆଗରୁ ଏକା ପଥରରେ ସିଟ୍ ବନା ହେଇଛି।
ଯିବା ପଡୁଛି।
ଫାଇନାଲି ଇନ୍ଦ୍ରଲାଦ୍ ମନ୍ଦିରରୁ ବାହାରି କରି ଆମେ ଏବେ ଘର ଯାଉଛୁ। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା ବେଲେ please like, share and subscribe କରିଦେବେ।